ନମସ୍କାର। ଆଇପିଏଲ୍ 2026 ପାଇଁ ସବୁ ଦଳ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି, କାରଣ ମିନି ଅକ୍ସନ୍ ସରିଛି ଏବଂ ପ୍ଲେଇଂ କମ୍ବିନେସନ୍ ହିସାବରେ ସବୁ ଦଳ ନିଜ ପର୍ସରୁ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ପ୍ଲେୟାରମାନଙ୍କୁ କିଣିଛନ୍ତି। ଆଜି ଆମେ ଚର୍ଚ୍ଚା କରିବା ଆଇପିଏଲ୍ର ଅନ୍ୟତମ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଉପରେ, କାରଣ ଚେନ୍ନାଇ ସୁପର କିଙ୍ଗସ୍ 5 ଥର ଆଇପିଏଲ୍ର ଟ୍ରଫି ହାତେଇଛି। ଆଉ ଚେନ୍ନାଇ ସୁପର କିଙ୍ଗସର ଏଥର ପ୍ଲେଇଂ 11ରେ ୟଙ୍ଗ ମ୍ୟାନ୍କୁ ଅଧିକ ପ୍ରାୟୋରିଟି ଦେଇଛି ଦଳ, ଯୁବ ପ୍ଲେୟାରଙ୍କୁ ଅଧିକ ଫୋକସ୍ ଦେଇଛି ଦଳ। କାରଣ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଅଙ୍କଲମାନଙ୍କ ଦଳ କୁହାଯାଉଥିଲା। ଏବେ କିନ୍ତୁ ଚେନ୍ନାଇ ତା ରଣନୀତିରେ ପରିବର୍ତ୍ତନ କରିଛି ଏବଂ ଯୁବ ପ୍ଲେୟାରଙ୍କୁ ଅଧିକ ସୁଯୋଗ ଦେଇଛି। ଆଉ ଏଥର ଆଇପିଏଲ୍ରେ ଏହି ଯୁବ ପ୍ଲେୟାରମାନେ କ'ଣ କମାଲ କରୁଛନ୍ତି ଏବଂ ପ୍ଲେଇଂ 11 କମ୍ବିନେସନ୍ କେମିତି ରହୁଛି ଏବଂ ଧୋନୀଙ୍କ ଧୁରନ୍ଧର ପଡ଼ିଆରେ କିଭଳି ଚମତ୍କାର ଦେଖାଇବେ, ତାହା ତ ଆଇପିଏଲ୍ 26 ଆରମ୍ଭ ହେଲା ପରେ ଜଣାପଡ଼ିବ। କିନ୍ତୁ ଏବେ ଅନେକ ଯୁବ ପ୍ଲେୟାର ଯେଉଁମାନେ କି ଚେନ୍ନାଇ ସୁପର କିଙ୍ଗ ସ୍କ୍ୱାଡ୍ ସହିତ ଅଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା ଅଧିକ ହେଉଛି। କ'ଣ ରହିଛି ପ୍ଲେଇଂ 11ର କମ୍ବିନେସନ୍ ବା 18 ଜଣ ପ୍ଲେୟାର ଚେନ୍ନାଇ ଯାହାଙ୍କୁ କିଣିଛି, କେଉଁମାନେ ଅଛନ୍ତି? ପୁରା ସ୍କ୍ୱାଡ୍ କଥା ଯଦି କହିବା, ମହେନ୍ଦ୍ର ସିଂ ଧୋନି ଅଛନ୍ତି, ସଞ୍ଜୁ ସାମସନ୍ ଅଛନ୍ତି, ଋତୁରାଜ ଗାଇକୱାଡ଼ ଅଛନ୍ତି, ଡିୱାଲ୍ଡ ବ୍ରେଭିସ୍ ଅଛନ୍ତି, ଆୟୁଷ ମାତ୍ରେ ଅଛନ୍ତି ଏବଂ କାର୍ତ୍ତିକ ଶର୍ମା, ସରଫରାଜ ଖାନ, ଉର୍ବିଲ ପଟେଲ ଅଛନ୍ତି। ଆପଣଙ୍କୁ କହି ରଖେ, ଏଥର କାର୍ତ୍ତିକ ଶର୍ମା, ସରଫରାଜ ଖାନ ଏବଂ ସଞ୍ଜୁ ସାମସନ୍ ନୂଆ କରି ଦଳକୁ ଆସିଛନ୍ତି। ପୂର୍ବରୁ ଅନ୍ୟମାନଙ୍କୁ ରିଟେନ୍ କରାଯାଇଥିଲା। ମହେନ୍ଦ୍ର ସିଂ ଧୋନିଙ୍କ କଥା କୁହନ୍ତୁ, ଋତୁରାଜ ଗାଇକୱାଡ଼ଙ୍କ କଥା କୁହନ୍ତୁ, ଡିୱାଲ୍ଡ ବ୍ରେଭିସ୍ଙ୍କ କଥା କୁହନ୍ତୁ କିମ୍ବା ଆମର ଉର୍ବିଲ ପଟେଲଙ୍କ କଥା କୁହନ୍ତୁ, ଇଏ ହେଉଛି ଚେନ୍ନାଇର ବ୍ୟାଟିଂ ଲାଇନ୍ ଅପ୍। ଆଉ ବ୍ୟାଟିଂ ଲାଇନ୍ ଅପ୍ରେ କୁହାଯାଉଛି ଯେ ସଞ୍ଜୁ ସାମସନ୍ ଆଉ ଗାଇକୱାଡ଼ ହୁଏତ ଓପନିଂ କରିପାରନ୍ତି, ନହେଲେ ସଞ୍ଜୁ ସାମସନଙ୍କ ସହିତ ଆୟୁଷ ମାତ୍ରେ ଓପନିଂ କରିପାରନ୍ତି ଆଉ ଗାଇକୱାଡ଼ ପ୍ରଥମ ଡାଉନ୍ ମଧ୍ୟ ଖେଳିପାରନ୍ତି। ଆପଣ କ'ଣ ଭାବୁଛନ୍ତି, ଆପଣ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯଦି ଅଲରାଉଣ୍ଡର କଥା କହିବା, ତାହେଲେ ଅଂଶୁଲ କମ୍ବୋଜ ଅଛନ୍ତି, ଜେମି ଓଭରଟନ୍ ଅଛନ୍ତି ଇଂଲିଶ ଅଲରାଉଣ୍ଡର, ସେପଟେ ରାମକୃଷ୍ଣ ଘୋଷ ଅଛନ୍ତି ଯାହାଙ୍କୁ ଦଳ ରିଟର୍ନ କରିଥିଲା, ପ୍ରଶାନ୍ତ ବୀର ଯାହାଙ୍କୁ 14 କୋଟି ଟଙ୍କାରେ ଚେନ୍ନାଇ ସୁପର କିଙ୍ଗସ୍ କିଣିଛି ଏବଂ ଜାଡ଼େଜାଙ୍କ ରିପ୍ଲେସମେଣ୍ଟ ବୋଲି କୁହାଯାଉଛି। ତାଙ୍କ ଉପରେ ନିଶ୍ଚିତ ସମସ୍ତଙ୍କ ନଜର ରହିବ, କାରଣ ଜଣେ ଅନକ୍ୟାପ୍ଡ ପ୍ଲେୟାର ଏତେ ଟଙ୍କାରେ ସବୁଠାରୁ ହାଏଷ୍ଟ ଦରରେ ଆଇପିଏଲ୍ ଇତିହାସରେ କିଣାଯାଇଛି ପ୍ରଶାନ୍ତ ବୀରଙ୍କୁ। ତ ଜାଡ଼େଜାଙ୍କ ରିପ୍ଲେସମେଣ୍ଟ ହିସାବରେ ସତରେ ସେ ବୋଲିଂ ବ୍ୟାଟିଂରେ ଯେମିତି ଆପଣ କହିପାରନ୍ତି ଯେ ୟୁପି ପ୍ରିମିୟର ଲିଗ୍ ହେଉ କିମ୍ବା ଦିଲ୍ଲୀ ପ୍ରିମିୟର ଲିଗ୍ ହେଉ, ଏଥିରେ ଭଲ ପ୍ରଦର୍ଶନ କରିଛନ୍ତି। ଘରୋଇ କ୍ରିକେଟରେ ମଧ୍ୟ ତାଙ୍କର ଭଲ ରେକର୍ଡ ରହିଛି। ତ ପ୍ରଶାନ୍ତ ବୀର ମଧ୍ୟ ପ୍ଲେଇଂ 11ରେ ସ୍ଥାନ ପାଇପାରନ୍ତି। ସେପଟେ ମ୍ୟାଥ୍ୟୁ ସର୍ଟକୁ ନେଇଛନ୍ତି, ଯିଏକି ଅଷ୍ଟ୍ରେଲିଆ ଅଲରାଉଣ୍ଡର, ସ୍ପିନ୍ ବୋଲିଂ କରନ୍ତି ଏବଂ ପାୱାର ହିଟର ଜଣେ, ଏବଂ ଅମନ ଖାନଙ୍କୁ ମଧ୍ୟ ଅଲରାଉଣ୍ଡର ଭାବରେ ନିଆଯାଇଛି। ଶିବମ ଦୁବେ ମଧ୍ୟ ଆପଣ ଦେଖିଛନ୍ତି, ଲଗାତାର ଭାବରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମ୍ୟାଚ୍ ଫିନିସରର ଭୂମିକା ଶିବମ ଦୁବେ ନିଭାନ୍ତି। ସେପଟେ ଜ୍ୟାକ୍ ଫ୍ଲୁକ୍ସ ମଧ୍ୟ ଅଛନ୍ତି, ଯିଏକି ନ୍ୟୁଜିଲାଣ୍ଡ ପକ୍ଷରୁ ଖେଳୁଛନ୍ତି। ଏବଂ ଯଦି ବୋଲର କଥା କହିବା, ବୋଲିଂ ବାହିନୀରେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଏଥର ଅନେକ ସ୍ପିନରଙ୍କୁ ଟିମ୍ରେ ସାମିଲ କରିଛି। ନୁର ଅହମଦ କଥା କୁହନ୍ତୁ କିମ୍ବା ଶ୍ରେୟାସ ଗୋପାଲ କଥା କୁହନ୍ତୁ ଏବଂ ଅକେଲି ହୁସେନ କଥା କୁହନ୍ତୁ, ଏମାନେ ରାହୁଲ ଚହର, ଏମାନେ ସ୍ପିନିଂ ଡିପାର୍ଟମେଣ୍ଟର ଦାୟିତ୍ୱ ସମ୍ଭାଳିବେ। ଏବଂ ପେସର ଭାବରେ ମ୍ୟାଟ୍ ହେନେରୀ ଅଛନ୍ତି ଏବଂ ମୁକେଶ ଚୌଧୁରୀ ଅଛନ୍ତି, ନାଥନ ଏଲିସ୍ ଅଛନ୍ତି, ଖଲିଲ ଅହମଦ ଅଛନ୍ତି ଏବଂ ଗୁରଜପନୀତ ସିଂ ମଧ୍ୟ ଟିମ୍ରେ ଅଛନ୍ତି। ତ ଇଏ ଥିଲା ଚେନ୍ନାଇର ପୁରା ସ୍କ୍ୱାଡ୍। ଯଦି ପ୍ଲେଇଂ 11 କଥା କହୁଛନ୍ତି, ତାହେଲେ ବ୍ୟାଟିଂରେ ସଞ୍ଜୁ ସାମସନ୍, ଋତୁରାଜ ଗାଇକୱାଡ଼ ଏବଂ ଆୟୁଷ ମାତ୍ରେ, କାର୍ତ୍ତିକ ଶର୍ମା, ଏମ୍ ଏସ୍ ଧୋନି, ଡିୱାଲ୍ଡ ବ୍ରେଭିସ୍ ଏମାନେ ଖେଳିବା ପ୍ରାୟତଃ ନିଶ୍ଚିତ। ହୁଏତ କାର୍ତ୍ତିକ ଶର୍ମାଙ୍କୁ ତ ଲୋଅର ଅର୍ଡ଼ରରେ ଖେଳାଇ ପାରନ୍ତି ଏବଂ ଓପନିଂରେ ଦାୟିତ୍ୱ ଗାଇକୱାଡ଼ ଏବଂ ସଞ୍ଜୁ ସାମସନ୍ ଏବଂ ଆୟୁଷ ମାତ୍ରେ, ଏ ତିନିଙ୍କ ଭିତରୁ ଦୁଇ ଜଣ ଓପନିଂ କରିବେ। ସେପଟେ ଅଲରାଉଣ୍ଡର ଭାବରେ ହୁଏତ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶାନ୍ତ ବୀରଙ୍କୁ ଯେହେତୁ ଏତେ ଟଙ୍କାରେ କିଣିଛି, ନିଶ୍ଚୟ ତାଙ୍କୁ ମଧ୍ୟ ଟିମ୍ରେ ସାମିଲ କରିବ। ଶିବମ ଦୁବେ ଲଗାତାର ଭଲ ଖେଳୁଛନ୍ତି, ତାଙ୍କୁ ମଧ୍ୟ ଟିମ୍ରେ ସାମିଲ କରିବ। ମ୍ୟାଥ୍ୟୁ ସର୍ଟଙ୍କୁ ଟିମ୍ର କମ୍ବିନେସନ୍ ହିସାବରେ ଟିମ୍ରେ ଖେଳାଇ ପାରନ୍ତି ଏବଂ ଖଲିଲ ଅହମଦ, ନୁର ଅହମଦ ଏବଂ ନାଥନ ଇଲାଇସି କିମ୍ବା ଅକେଲି ହୁସେନ ୟାଙ୍କୁ ମଧ୍ୟ ଟିମ୍ରେ ଜାଗା ମିଳିପାରେ। ନିଶ୍ଚିତ ଭାବରେ ଚେନ୍ନାଇ ସୁପର କିଙ୍ଗସର ସ୍କ୍ୱାଡକୁ ଆପଣ କେତେ ରେଟ୍ କରୁଛନ୍ତି ଏବଂ କେଉଁମାନଙ୍କୁ ଟପ୍ ଅର୍ଡ଼ରରେ ଦେଖୁଛନ୍ତି, କାହାକୁ ବୋଲିଂରେ ଅଧିକା ସୁଯୋଗ ମିଳିବ, ସେ ନେଇ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।